ଶୁଣ ସର୍ବେ ଦେଇ ରାମ ଦେଇ ରାମ ଦେଇ ରାମ ଘଟିଛି।
ପୁତ୍ର ଚିତ୍ରାଙ୍ଗଦା, ଶେଷରେ ରାମଚନ୍ଦ୍ର କଣ କରିବେ ଜାଣିଛ?
କଣ କରିବେ? କଣ କରିବେ?
ରାମଚନ୍ଦ୍ର।
ପୁତ୍ର ସ୍ୱାମୀ
ଭୟରେ କମ୍ପିତ ହେବେ ମସ୍ତକ ମୋହର। ତିନି ପୁରେ କେହି ରକ୍ଷା କରିବେ ଚିତ୍ରାଙ୍ଗଦା ପ୍ରାଣ।
ନାରାୟଣ ନାରାୟଣ।
ତୁମେ ହେବି ସର୍ବେ ମୋ ପିତାଙ୍କ ହସ୍ତେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁଁ ଗଙ୍ଗା ନଦୀ ତୀରେ।
ନାରାୟଣ ନାରାୟଣ। ନାରାୟଣ।
ହଁ, ଗଙ୍ଗା ନଦୀ ତୀରେ।
ଚାଲନ୍ତୁ ସ୍ୱାମୀ, ତୁମ ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି। ତୁମ ସଙ୍ଗେ ପ୍ରାଣ ବିସର୍ଜିବି ମୁଁ ସେଇ ଗଙ୍ଗା ଜଳ ଦେଇ। ଚାଲନ୍ତୁ ସ୍ୱାମୀ।
ଚାଲ ଚିତ୍ରକଳା।
ଉପାୟ ଅଛି ରେ ମା, ଫେରିଆରେ ମା, ନିଶ୍ଚୟ ଉପାୟ ଅଛି ରେ ମା।
ତେବେ କୁହନ୍ତୁ ଦେବର୍ଷି, କି ଉପାୟ ଅଛି ଆମକୁ କୁହନ୍ତୁ।
ଦଶା ତମେ ନ କିଛି ଏକମାତ୍ର ଉପାୟ ଅଛି। ଶତ ଶତ ରାମ ମିଳିତ ହରିଣ, ଶତ ଶତ ରାମ ମିଳିତ ହରିଣ, ନେଇ ନ ପାରିବେ ତୋହରି ପ୍ରାଣ। ଯେବେ ଯିବ ସେ ବୀର ବାସ, ସେ ବୀର ବାସ, ସେ ବୀର ବାସ, ଶରଣ ପଶିବ ରଖିଲେ ରଖିଲେ ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
ତେବେ କୁହନ୍ତୁ ଦେବର୍ଷି।
କିଏ ସେ?
ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଅତି ଶୀଘ୍ର ଯାଅ ମାରି ବଚନ। ଆରେ ମା, ପୁତ୍ର ଚିତ୍ରାଙ୍ଗଦା, ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ରେ ମା ସେଇ ଖଇନିକା ପର୍ବତେ। ଖଇନିକା ପର୍ବତେ ଅଛନ୍ତି ମାତା ଅଞ୍ଜନା ରେ ମା। ତାଙ୍କୁ ସତ୍ୟ କରାଇ ନ କଲେ ପ୍ରାଣ ଭିକ୍ଷା ସେ ତୁମ ଦୁହିଙ୍କୁ କେବେ ନିରାଶ କରିବ ନାହିଁ ମା। ସେ ତୁମ ଦୁହିଙ୍କୁ ନିଶ୍ଚୟ ଦେବେ ଶରଣ ରେ ମା, ନିଶ୍ଚୟ ଦେବେ ଶରଣ।
ଚିତ୍ରକଳା।
ନାରାୟଣ ନାରାୟଣ।
ଆସ ଚିତ୍ରକଳା।
ମାତା ଅଞ୍ଜନାଙ୍କ ନିକଟେ ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ।
ନାରାୟଣ ନାରାୟଣ ନାରାୟଣ। ଯାହା ନାମ ପରମର ଦେବର୍ଷି ନାରଦ ପଠାଇଦେଲା ମା ଚିତ୍ରକଳା ପତ୍ର ଚିତ୍ରାଙ୍ଗଦକୁ ଖୋଇଯିବା ପରମାରେ ମାତା ଅଞ୍ଜନାଙ୍କ ପାଶ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତା ଅଞ୍ଜନା। ମାତା ଅଞ୍ଜନା।